ସାଙ୍ଗମାନେ, ଦେଖିଲେ ତ ଲଡ଼ୁଟା କେମିତି କ'ଣ ବନେଇଲି ଆଉ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଆଣିଲି। ଜବରଦସ୍ତ ଟେଷ୍ଟ, ତ ବହୁତ ବଢ଼ିଆ ଲାଗିଲା। ଏଇଟା ଟିକେ ଚାଖିକି ଦେଖିବା କେମିତି ଲାଗୁଛି କ'ଣ। ୱାଓ, ଏମିତି ଲମ୍ବା ଲମ୍ବା ହବା ଦରକାର। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଆସିଯାଇଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଖାଇବା ଜିନିଷ ଉପରେ ନେଇକି ଆସିଛି, ଓ ବି ଆମ୍ବର ଲଡ଼ୁ। ଆପଣ ଶୁଣିଥିବେ କି ନାହିଁ ଜାଣିନି, ଦେଖିଥିବେ କି ନାହିଁ ତା ବି ମୁଁ ଜାଣିନି, ଖାଇଛନ୍ତି କି ନାହିଁ ତା ବି ମୁଁ ଜାଣିନି। ତ ମୁଁ ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ନେଇକି ଆସିଛି ଆମ୍ବର ମଜାଦାର ଲଡ଼ୁ। ତ ସାଙ୍ଗମାନେ, ଏବେ ତ ମାର୍କେଟରେ କଞ୍ଚା ଆମ୍ବ ମିଳୁଛି, ଆଉ କିଛି ଦିନ ପରେ ପାଚିଯିବ। ତ ଆପଣମାନେ ବି ବନେଇକି ଘରେ ଖାଇପାରିବେ ଆମ୍ବର ଲଡ଼ୁ। ତ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ ଆଉ ଆପଣମାନେ ବି ମାନେ ଘରେ ବନେଇକି ଖାଇପାରିବେ ଆମ୍ବର ଲଡ଼ୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମ୍ବର ଲଡ଼ୁ ମାନେ ତ ଆମ୍ବ ନିହାତି ଦରକାର, ଆମ୍ବ ନହେଲେ ତ କିଛି ବି ହେବନି। ତ ଦେଖନ୍ତୁ, ମୁଁ ଆମ୍ବ ପୁରା ନେଇକି ଆସିକି ବସିଛି ଆପଣଙ୍କ ସାମ୍ନାରେ। ତ ୟାକୁ ମୁଁ ଆଗ ଯାଉଛି ଆଗ ଧୋଇକି ଆଣିକି ଛାଲି, ମାନେ ଯେଉଁ ଛଡ଼େଇକିରି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମ୍ବ ଧୋଇକି ନେଇ ଆଇଲି, ଏବେ ୟାକୁ ଛଡ଼େଇଦେବା। ସାଙ୍ଗମାନେ, ସବୁ ଆମ୍ବ ତ ଛଡ଼େଇ ଦେଲି। ଏବେ ଚାଲନ୍ତୁ ୟା ପରେ କ'ଣ କରିବା। ୟାପରେ ଏବେ ଦରକାର ଆମକୁ ଏଇଭଳିଆ ଗେଟର। ହଁ, ସଫା ଅଛି। ଏଇ ଗେଟରରେ ଏଇପଟେ ଏବେ ଦେଖନ୍ତୁ କେମିତି କରୁଛି। ଏମିତି କରିବେ। ଦେଖନ୍ତୁ ସାଙ୍ଗମାନେ, ଲମ୍ବା ଲମ୍ବା ହବା ଦରକାର। ଜାଗା ହଉନି, ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦିଏ, ତାପରେ ଆଉ ଥରେ କରିବା ଆଉ ଦୁଇଟା। ସେମାନେ ହେଇଗଲା ସବୁ କୋରା। ସାଙ୍ଗମାନେ, ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇକି ଚକଟୁଛି। ଲୁଣ ଦେଲାବେଳେ ଆଉ ମାନେ କ୍ୟାମେରା ଅନ୍ ନାହିଁ ବୋଲି ମୋର ଧ୍ୟାନ ନଥିଲା, ତ କହିଦେଉଛି ମୁଁ ଆପଣମାନଙ୍କୁ, ଲୁଣ ଦେଇକି ଚକଟୁଛି। ଆଉ ଦେଖନ୍ତୁ, ପାଣି ବାହାରିଗଲା। ଦେଖନ୍ତୁ, ଦେଖିପାରୁଛନ୍ତି ପାଣି? ଦେଖନ୍ତୁ କେତେ ପାଣି। ତ ୟାକୁ ଟିକେ ଧୋଇଦେବା। ମୁଁ ଟିକେ ଧୋଇକି ନେଇ ଆସେ। ଧୋଇକି ନେଇ ଆସିଲି। ୟାକୁ ଦେଖିବା କେତେ ପାଣି ବାହାରୁଛି। ପାଣିଟା ଭଲ ବାହାର କରିଦେବା। ଚିପୁଡ଼ି ଦେଲି, ଆଉ ପାଣି ନାହିଁ ଏଥିରେ। ସାଙ୍ଗମାନେ, ଏଥିରେ ଟିକେ ଚିନି ଦେଇଦେବା। ମୁଁ ଏତିକି ଚିନି ଦଉଛି, ଦେଖିବା ୟାର ଏତିକି, ଅଧ ତାଟିଆରୁ ଟିକେ ଅଧିକା, କାହିଁକିନା ଏଇ ଆମ୍ବଟା ଖଟା ନାହିଁ, ପୁରା ବଢ଼ିଆ ଆମ୍ବଟେ। ବେଶୀ ମିଠା ହେଲେ ଭଲ ଲାଗିବନି। ତ ଏବେ ୟାକୁ ଚକଟି ଦେବା। ଆମେ ଏବେ ଢଙ୍କେଇକି ରଖିଦେବା 10 ମିନିଟ୍ ଭଳିଆ। ତା ଭିତରେ ଆମେ ରେଡ଼ି କରିବା। ଆମ୍ବରେ ତ ଚିନି ଦେଇକି ଚକଡ଼ିକି ରଖିଦେଇଛି, ସେ 10-15 ମିନିଟ୍ ରହିବ। ତା ଭିତରେ ଆମେ ମାନେ ଆମ୍ବ ଲଡ଼ୁ ପାଇଁ କିଛି ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଟିକେ ପାନମଧୁରୀ ନେଇଛି, ଜିରା ଆଉ ଅଳ୍ପ ଗୋଟା ଧନିଆ, ଆଉ ଗୋଟେ ଶୁଖିଲା ଲଙ୍କା ଦେବା। ବାସ୍, ତାକୁ ଟିକେ ଉଷୁମ କରିଦେବା ଏବେ। ସାଙ୍ଗମାନେ, ଗୋଟା ମସଲାଟାକୁ ଟିକେ ହାଲକା ଭାଜିଦେବା ଅଳ୍ପ। ୟାକୁ ଟିକେ ହାଲକା ଭଳିଆ ଭାଜିଦେବା। ବାସ୍ନା ଆସିଗଲା, ଏବେ ୟାକୁ ବାହାର କରିଦେବା। ଆମର ତ ଛୋଟିଆ ଶିଳ ସାଙ୍ଗମାନେ, ସେଥିରେ ନା ଚୁରିବାକୁ ସମୟ ନାହିଁ ମତେ।
ଯେଉଁ ଶୁଖିଲା ମସଲା ଯେଉଁଟା ପଡ଼ିବ ଆମର ଆମ୍ବ ଲଡ଼ୁରେ, ତ ସେଇଟା ମୁଁ ବନେଇକି ନେଇ ଆସିଲି। ତ ବହୁତ ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ, ମସଲା ତ ରେଡ଼ି ହେଇଗଲା, ଏବେ ବନେଇବା ଆମ୍ବ ଲଡ଼ୁ। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଲଙ୍କାଗୁଣ୍ଡ, ମା, କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ମସଲା ବି ଦେଇଦେବା ଯୋଉ ବାଟିଥିଲି। ସାଙ୍ଗମାନେ, ବର୍ଷ ବର୍ଷ ରଖିକି ପୁରା ଖାଇବାକୁ ହେଲେ ଟିକେ ଭିନେଗାର ଦେବେ। ବର୍ଷ ବର୍ଷ ରହିବ, ଯେମିତି ଆଚାର ରୁହେ ଏଇଟା ବି ସେମିତି ରହିବ, ଷ୍ଟୋର କରିକି ରଖିପାରିବେ। ଆଉ ଦେଖନ୍ତୁ ସାଙ୍ଗ, କେତେ ବଢିଆ ଦେଖାଗଲା କଲର, ପୁରା ତ ଲଡୁ କଲର। ଆଉ ଲଡୁ ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଏବେ ଲଡୁ ପାଇଁ ପୁରା ରେଡି। ଚାଲନ୍ତୁ ଏବେ ଆକୁ ଲଡୁ ବନେଇବା। ସାଙ୍ଗମାନେ, ଲଡୁ ପାଇଁ ପୁରା ରେଡି। ଆଉ ଏବେ ଚାଲନ୍ତୁ, ଏଇ ଗରମ ଗରମ ଅଛି, ଗରମ ଗରମ ଥିଲା ଅବସ୍ଥାରେ ହିଁ ହେଇପାରିବ ଲଡୁ। ତ ଚାଲନ୍ତୁ ଏବେ ଆମେ ୟାକୁ ଲଡୁ ପ୍ରସ୍ତୁତ କରିଦେବା। ମୁଁ ଟିକେ ଛୋଟ ଛୋଟ ଆକାରର କରୁଛି। ଆଉ ଦେଖନ୍ତୁ କେତେ ବଢିଆ ହେଇଛି। ଦେଖିବା। 6ଟା ଲଡୁ ହେଲା, ଦେଖିବା କେତେଟା ଲଡୁ ହଉଛି। ଦେଖନ୍ତୁ, 10ଟା ଲଡୁ ପୁରା ରେଡି। ଆଉ ଏଇଟା ଟିକେ ଛୋଟିଆଟେ, ଏଇଟା ଦେଖିବା ଖାଇବା କେମିତି ଲାଗୁଛି, ଏଇଟା ଆମେ ଚାଖିବା। ଆମ୍ବ ଲଡୁ ହେଇଗଲା ରେଡି। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଲଡୁ ତ ପୁରା ରେଡି। ଆଉ କେମିତି ଦେଖାଯାଉଛି କହିବେ? ଦେଖିବା ଟିକେ, ଏଇଟା ଟିକେ ଚାଖିକି ଦେଖିବା କେମିତି ଲାଗୁଛି କଣ। ୱାଓ, ଜବରଦସ୍ତ ଟେଷ୍ଟ ସତରେ ସାଙ୍ଗମାନେ। କେମିତି ଟେଷ୍ଟ ଲାଗୁଛି କହିବି? ଠିକ ଆଚାର ଯେମିତି ମସଲା ପଡ଼େ, ଏଥିରେ ତ ମୁଁ ସେମିତି ମସଲା ପକେଇଲି। ଆଚାର ସେ ଅଲଗା ଟାଇପ୍ର ହୁଏ, ଏଇଟା ମୁଁ ଅଲଗା ଟାଇପ୍ର କରିଲି, ଫରକ ଏତିକି। ନହେଲେ ଆଚାର ଭଳିଆ ହିଁ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି, ଜବରଦସ୍ତ ଟେଷ୍ଟ ଅଛି। ଆଉ ଆପଣମାନେ ବି ଏଇଟାକୁ ବର୍ଷେ ଯେମିତି ଆଚାର ବର୍ଷେ ରଖିକି ଖାଇପାରୁଛନ୍ତି, ଏଇଟା ବି ସେମିତି ବର୍ଷେ ରଖିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଇଏ ବି ରହିବ, ଆହୁରି ଟାଣ ହବ, ପୁତୁ ପୁତୁ ହଉଛି, ଆହୁରି ଟାଣ ହବ ଥଣ୍ଡା ହେଲେ, ମାନେ ଯେତେ ଅଧିକା ସମୟ ରହିବ ଟାଣ ହବ। ସାଙ୍ଗମାନେ, ଦେଖିଲା ତ ଲଡ଼ୁଟା କେମିତି କ'ଣ ବନେଇଲି। ଆଉ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଆଣିଲି ଆମ୍ବର ମଜାଦାର ଲଡ଼ୁ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିଲା। ଟେଷ୍ଟି ମାନେ କ'ଣ, ଯେମିତି ଆମ୍ବ ଆଚାର ଯେମିତି ଲାଗେ, ଏଇଟା ବି ସେମିତି ଲାଗିଲା। ଖାଲି ଆମ୍ବ ଆଚାର ଟିକେ ଅଲଗା ଇଏରେ ହୁଏ, ଆଉ ଏଇଟା ଟିକେ ଅଲଗା ଇଏରେ ମୁଁ ବନେଇଲି। ତ କିନ୍ତୁ ବହୁତ ଟେଷ୍ଟି ଅଛି, ଜବରଦସ୍ତ ଟେଷ୍ଟ। ତ ବହୁତ ବଢ଼ିଆ ଲାଗିଲା। ଚାଖିଲି ତ ଆପଣମାନଙ୍କୁ ଦେଖିଲି, ଆପଣମାନେ ବନେଇକି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟି କ'ଣ। ତ ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।